ଜୟଗୁରୁ। କୁନି କୁନି ଭାଇମାନଙ୍କର ତ ଅନେକ କଥା ଶୁଣିଲେ। ପ୍ରଥମେ ହେଉଛି ଆମେ ଭଲ ମଣିଷ ହେବା। ଭଲ ମଣିଷଟିଏ ପାଇଁ ଠାକୁର ଚାହିଁଛନ୍ତି। ସମସ୍ତେ କହନ୍ତି ଭଲ ମଣିଷଟି ହୁଅ। ଭଲ ମଣିଷ କହିଲେ କ'ଣ? ଭଲ ମଣିଷ ହେବାର ଆବଶ୍ୟକତା କ'ଣ? କାହିଁକି ଭଲ ମଣିଷ ହେବା ପାଇଁ ଦରକାର ପଡ଼ୁଛି? ଏଇ ବିଷୟରେ ମୁଁ କିଛି କହିବି। ପ୍ରଥମେ ହେଉଛି ଠାକୁରଙ୍କର ଗୋଟିଏ ବାଣୀ ମୁଁ ପ୍ରଥମେ ପାଠ କରୁଛି। ଠାକୁର କ'ଣ ଚାହିଁଛନ୍ତି? ଠାକୁର ଆମକୁ କହୁଛନ୍ତି, ଜାଣି ରଖ, ଟଙ୍କା ପଇସା ବଡ଼ ନୁହେଁ। ଏଇ ଭଲ ମଣିଷକୁ ଠାକୁର କହୁଛନ୍ତି ମଣିଷ ହୁଅ। ଜାଣି ରଖ, ଟଙ୍କା ପଇସା ବଡ଼ ନୁହେଁ, ବଡ଼ ହେଉଛି ମନୁଷ୍ୟତା। ମୁଁ ତୁମମାନଙ୍କ ଠାରୁ ଟଙ୍କା ପଇସା ଚାହୁଁନାହିଁ, ମୁଁ ଚାହୁଁଛି ତୁମେମାନେ ମନୁଷ୍ୟ ହୋଇ ଉଠ। ଟଙ୍କା ପଇସା ତ ଖୋଜିଲା ମାତ୍ରେ ମିଳିଯିବ, ଟଙ୍କା ପଇସା ବିଛେଇ ହୋଇ ପଡ଼ିଛି, କିନ୍ତୁ ମନୁଷ୍ୟ ପାଇବା ଦୁର୍ଲଭ। ମନୁଷ୍ୟତ୍ୱ ଅର୍ଜନ କରିବା ବଡ଼ କଠିନ। ମୁଁ ଚାହୁଁଛି ତୁମେମାନେ ମନୁଷ୍ୟ ହୋଇ ଉଠ। ମୁଁ ତୁମମାନଙ୍କ ପାଖରୁ ମନୁଷ୍ୟତ୍ୱ, ଦେବତ୍ୱ, ଈଶ୍ୱରତ୍ୱ ଓ ବ୍ରହ୍ମତ୍ୱର ଭିକାରୀ। ତୁମେମାନେ ମନୁଷ୍ୟ ହୁଅ, ଦେବତା ହୁଅ, ଈଶ୍ୱର ହୁଅ, ବ୍ରହ୍ମ ହୁଅ, ଏହା ହିଁ ମୋର ଆଶା ଓ ଆଶୀର୍ବାଦ। ଜୟଗୁରୁ। ଠାକୁର କହୁଛନ୍ତି ମନୁଷ୍ୟ ହୁଅ। ସେ ଆମ ପାଖରୁ ମନୁଷ୍ୟତ୍ୱ ଭିକ୍ଷା କରୁଛନ୍ତି, ଆଉ କିଛି ଚାହୁଁନାହାନ୍ତି। ମଠ ଆଶ୍ରମ ଚାହୁଁନାହାନ୍ତି, ଟଙ୍କା ପଇସା ଚାହୁଁନାହାନ୍ତି। କହୁଛନ୍ତି ତୁମେ ଆଗେ ମଣିଷ ହେଇଯା। ଆଚ୍ଛା, ଆମେ କ'ଣ ମଣିଷ ନୁହଁ କି? ଆଚ୍ଛା, ଠାକୁର କିଛି ଆଉ କିଛି ତା ପୂର୍ବରୁ ବିଶେଷଣ, ମଣିଷ ପୂର୍ବରୁ କିଛି ବିଶେଷଣ ଲଗେଇ ନାହାନ୍ତି, ଖାଲି କହିଛନ୍ତି ମଣିଷ ହୁଅ। ଏଇ ସବୁ ପ୍ରସଙ୍ଗରେ ମୁଁ ଆଉ ଗୋଟିଏ କଥା କହିବି। ଆମର ସ୍ୱାଧୀନତା ସଂଗ୍ରାମର ପଞ୍ଚସଖା ଯୁଗର ଯେଉଁ ପଞ୍ଚସଖା ଥିଲେ, ତାଙ୍କ ଭିତରୁ ଜଣେ ଥିଲେ ଆଚାର୍ଯ୍ୟ ହରିହର। ତାଙ୍କ ନାଁ ସମସ୍ତେ ଜାଣିଥିବେ। ସେ ଯେଉଁଠିକି ଯାଉଥିଲେ, ଯେଉଁ ସ୍କୁଲ କଲେଜରେ ତାଙ୍କୁ ସବୁ ପୁରସ୍କାର ବିତରଣ ସଭାକୁ ଡାକୁଥିଲେ କି ଯେଉଁଠି ସେ ପିଲାମାନଙ୍କ ସହିତ କଥାବାର୍ତ୍ତା କରୁଥିଲେ, ଗୋଟିଏ ଶବ୍ଦ ଲାଇନ୍ ସେ ନିଶ୍ଚୟ କହୁଥିଲେ, ପିଲାଏ ଭଲ ମଣିଷ ହୁଅ। ସେ କହୁଥିଲେ ପିଲାଏ ଭଲ ମଣିଷ ହୁଅ। ଆଚ୍ଛା, ଠାକୁର କହିଛନ୍ତି ଖାଲି ମଣିଷ ହୁଅ, ସିଏ କହୁଥିଲେ, ଆଚାର୍ଯ୍ୟ ହରିହର କହୁଥିଲେ ଭଲ ମଣିଷ ହୁଅ। ଏ ମଣିଷ କ'ଣ, ଭଲ ମଣିଷ କ'ଣ, ଏ ବିଷୟରେ ଦୁଇଟା ଯାକ ଉଭୟ ଗୋଟିଏ ଜିନିଷକୁ ଲକ୍ଷ୍ୟ ରଖିଛନ୍ତି, କିନ୍ତୁ ଦୁଇ ଜଣ ଯାକଙ୍କର ଭାଷା ବଦଳି ଯାଇଛି କାହିଁକି? ଏ ବିଷୟରେ ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ମୁଁ ବଜାରକୁ ଗଲି, ପଚାରିଲି, ଆଚ୍ଛା କ୍ଷୀର ଲିଟର କେତେ? ମିଲ୍କ କ୍ଷୀର ଲିଟର କେତେ? କହିଲା 12 ଟଙ୍କା। ସେଠୁ ତାପରେ ପଚାରିଲି, ଆପଣ ଯାଇକି ପଚାରିବେ, ଖାଣ୍ଟି କ୍ଷୀର, ଖାଣ୍ଟି କ୍ଷୀର ମିଳୁଛି ତ? ନା ହଁ ମିଳୁଛି। ଖାଣ୍ଟି କ୍ଷୀର ଲିଟର କେତେ? ନା 15 ଟଙ୍କା ନେବେ ଆଜ୍ଞା। ଆଚ୍ଛା, କ୍ଷୀରଟା ହେଉଛି 12 ଟଙ୍କା, ଖାଣ୍ଟି କ୍ଷୀରଟା ହେଉଛି 15 ଟଙ୍କା, କ'ଣ ଫରକ? ନା ଯେଉଁଟା 12 ଟଙ୍କା ସେଥିରେ କିଛି ପାଣି ମିଶିଛି, ଆଡଲ୍ଟରେଟେଡ଼ ମିଲ୍କ। ଯେଉଁଟା ଖାଣ୍ଟି କ୍ଷୀର ବୋଲି କୁହାହେଉଛି ସେଇଟା ପ୍ରକୃତରେ କ୍ଷୀର ନା ଗାଈ କିଛି ଗାଈ ପହ୍ନାରୁ କିଛି ବାହାରିଛି, ପାଣି ମିଶା କ୍ଷୀର ବାହାରେ ତା ଭିତରୁ। ଗାଈ ଚେରରୁ ଯାହା ବାହାରେ, ପହ୍ନାରୁ ଯାହା ବାହାରେ, ସେଗୁଡ଼ା ସବୁ ସେ ସବୁ ଗୁଡ଼ା କ୍ଷୀର। ସେ କ୍ଷୀରଟା ହେଉଛି ସତରେ ଖାଣ୍ଟି କ୍ଷୀର। ମାତ୍ର ଆଜିକାଲି ଯେଉଁ ପାଣି ମିଶା କାରବାରଟା ଦୁନିଆରେ ସମାଜରେ ଏମିତି ଚଳିଯାଇଛି ଯେ ଆଜିକାଲି କ୍ଷୀର କହିଲେ ସମସ୍ତେ ସେଇ ପାଣି ମିଶା କ୍ଷୀରଟାକୁ ବୁଝୁଛନ୍ତି। ଆଉ ଅସଲି କ୍ଷୀରଟାକୁ ଜାଣିବା ପାଇଁ ହେଲେ ଖାଣ୍ଟି କ୍ଷୀର ବୋଲି ଗୋଟେ ଅଲଗା ସେଥିର ବିଶେଷଣ ଲଗାଇବାକୁ ପଡ଼ୁଛି, ଖାଣ୍ଟି କ୍ଷୀର। ସେ ସକାଶେ ଠାକୁର ଏକଦମ ଅରିଜିନାଲ କଥାଟାକୁ କହିଲେ ମଣିଷ ମଣିଷ। କିନ୍ତୁ ଏ ଯୁଗରେ, ପଞ୍ଚସଖା ଯୁଗରେ ବା ଏବେ ମଧ୍ୟ ତାକୁ ସେଇ ଜିନିଷଟାକୁ ମିନ୍ କରିବା ପାଇଁ ହେଲେ କହିବାକୁ ପଡ଼ୁଛି ଭଲ ମଣିଷ। ଭଲ ମଣିଷ ଯାହା, ମନୁଷ୍ୟତ୍ୱ ସେଇଆ। ସେ ଭଲ ମଣିଷତ୍ୱଟା କ'ଣ? ଆମେ ସବୁ କ'ଣ ମଣିଷ ନହୁଁ? ଏପରି ଆମେ ମଣିଷ କ'ଣ? ମୋତେ ଦେଖିଲେ ଆପଣଙ୍କର କ'ଣ ଲାଗୁଛି ମୁଁ ଗାଈ ଭଳିଆ କି ବାଛୁରୀ ଭଳିଆ କି ଷଣ୍ଢ ଭଳିଆ କି ବାଘ ଭଳିଆ ଦିଶୁଛି? ଆପଣମାନେ ସବୁ ଯେଉଁ ବସିଛନ୍ତି ସବୁ କିଏ ଦେଖିଲେ ପରସ୍ପରକୁ ଦେଖିକି କହିଲେ କିଏ ବାଘ ଭଳିଆ ଦିଶୁଛି, କିଏ ଗାଈ ଭଳିଆ ଦିଶୁଛି, କିଏ ଷଣ୍ଢ ଭଳିଆ ଦିଶୁଛି? ମଣିଷ ଭଳିଆ ହେଇଛନ୍ତି ଟି? ଆଉ ତାହେଲେ ମଣିଷ ନହଉ ବୋଲି ମଣିଷ ହୁଅ ମଣିଷ ହୁଅ କ'ଣ କହୁଛନ୍ତି? ଆମକୁ କ'ଣ ସେ ଠାକୁରଙ୍କ ଆଖିକି ଆମେ ସବୁ ମଣିଷ ଭଳିଆ ଦିଶୁନୁ କି? କ'ଣ ହେଇଛି କଥା ନା ତାର ଗୋଟେ କ'ଣ ତାର ମାନେ ଅଛି। ଏଇ ସମ୍ବନ୍ଧରେ ମୁଁ ଥରେ ଗୋଟେ ଗପ ଶୁଣିଥିଲି, ସେ ଗପଟି କହୁଛି। ଥରେ ଗୋଟେ ତୀର୍ଥସ୍ଥାନରେ ସ୍ନାନଘାଟରେ ଜଣେ ସନ୍ନ୍ୟାସୀ, ତେଜିଆନ ସନ୍ନ୍ୟାସୀ ବସିଛନ୍ତି, ଗଞ୍ଜେଇ ଟାଣନ୍ତି। ତାଙ୍କ ପାଖରେ ଯେଉଁ ଗଞ୍ଜେଇ ଚିଲମଟା ପଡ଼ିଛି ସେଇଟା ଏତେ ବଡ଼ଟେ, ଗୋଟେ ଟେଲିସ୍କୋପ୍ ଭଳିଆ ପଡ଼ିଛି ସାମ୍ନାରେ। ସେଠୁ ଯିଏ ଆସୁଛନ୍ତି ଦେଖୁଛନ୍ତି, ଜଣେ ଆଉ ଜଣେ ଗଲେ, କହିଲେ ଏଡ଼େ ବଡ଼ ଗଞ୍ଜେଇ ଚିଲମ, ଇଏ କେତେ ଲେଖା ଗଞ୍ଜେଇ ଥରକରେ ଖାଆନ୍ତି କି, ପାଏ ଲେଖା ନା ଅଧିକ ଲେଖା? ଯାଇ ପଚାରିଲେ, ଆଜ୍ଞା ଏଇଟା କ'ଣ? ନା କ'ଣ ତୋ ଆଖି କ'ଣ ଦୁଶୁନି? ନା ତ ଦୁଶୁଛି ଯେ ଏଡ଼େ ବଡ଼ଟା କ'ଣ ଦେଖିକି ଏଇଟା ମୋର ସନ୍ଦେହ ହେଉଛି। ପ୍ରଣାମ କରିଛନ୍ତି, ପାଏ ଲାଗୁ ମହାରାଜ କହିକିରି ସେଠୁ ପ୍ରଣାମ କରିଛନ୍ତି। ସେଠୁ କହିଲେ ସେଇଟା ଦେଖ ନା ଏଇଟା କ'ଣ ମୋତେ ଟିକେ ଦେଖେଇବେ? ସେଠୁ ଦେଖେଇଲେ, କହିଲେ ଆଚ୍ଛା ବଡ଼ ସଦ ହେଇଯାଏ, କହିଲେ ହଉ ଦେଖେଇବେ, ୟାର ଗୋଟେ ଅଲଗା ମହତ୍ତ୍ୱ ଅଛି। ସେଠୁ କ'ଣ ନା ଏଇଟାକୁ ବସିକି ଆଖିରେ ଲଗେଇକି ଦେଖେ କ'ଣ ଦିଶୁଛି। ସବୁ ସ୍ନାନ କରିବା ପାଇଁ ଲକ୍ଷ ଲକ୍ଷ ଲୋକ ଯାଉଛନ୍ତି, ସ୍ନାନ କରୁଛନ୍ତି।
ସେ କହିଲେ, କ'ଣ ଏଠି କ'ଣ ଦେଖୁଛ? ନା ଭିଡ଼ ଜମିଛି। ନା କ'ଣ, କେଉଁମାନଙ୍କର ଭିଡ଼? ନା ମଣିଷମାନଙ୍କର ଭିଡ଼। ନା ନାଇଁ ନାଇଁ, ଏଥିରେ ସମସ୍ତେ ମଣିଷ ନାହାନ୍ତି। ନା ଆଉ କ'ଣ? ନାଇଁ, ଗଞ୍ଜେଇ ଚିଲମର ନଳି ବାଟ ଦେଇକିରି ଦେଖେ ଟେଲିସ୍କୋପ୍ ଭଳିଆ, ଏଇଟା ଇଣ୍ଟରସ୍କୋପ୍, ତା ଭିତରେ କ'ଣ ଅଛି ସେଇଟା ଜଣାପଡ଼ିବ। ଦେଖିଦେଲା ବେଳକୁ ଦେଖୁଛନ୍ତି ତା ଭିତରେ ଗୋଟେ ଗୋଟେ ମଣିଷ ଗାଧୋଇବାକୁ ଯାଉଛନ୍ତି, ବାକି କେଉଁଠି ଗୋଟେ ହାତୀ ଗୋଟେ ଆସିଲାଣି ଗାଧୋଇବା ପାଇଁ, କେଉଁଠି ଗୋଟେ ବାଘ ଆସିଲାଣି ଗାଧୋଇବା ପାଇଁ, କେଉଁଠି ଗୋଟେ ଭାଲୁ ଆସିଲାଣି ଗାଧୋଇବା ପାଇଁ, ତାକୁ ସବୁ ଏମିତି ହେଉଛି। କାଢ଼ିଦେଲା ବେଳକୁ ନଳିଟାକୁ ଦେଖିଲା ବେଳକୁ ସମସ୍ତେ ମଣିଷ ଯାଉଛନ୍ତି। ସେ ନଳି ବାଟ ଦେଇକି ଦେଖିଲେ ତାର ଅଶ୍ଳୀଳତାଟା କ'ଣ, ତା ଭିତରେ ତା ମନୋବୃତ୍ତିଟା କ'ଣ ଦେଖି ହେଇଯାଉଛି। ସେମିତି ସେ ଭିତରେ ଯେଉଁ ଅଶ୍ଳୀଳତାଟା ଅଛି ସେଇଥିରୁ ଜଣାପଡ଼ିବ ସେଇଟା ମଣିଷ କି ଅମଣିଷ। ମଣିଷର ଗୋଟେ ଆକୃତି ଅଛି, ଗୋଟେ ପ୍ରକୃତି ଅଛି। ଆପଣମାନେ ସମସ୍ତେ ତରୁଣ, ସମସ୍ତେ ଜାଣିଛନ୍ତି, ସମସ୍ତେ କମ୍ପ୍ୟୁଟର ବିଷୟରେ କିଛି କିଛି ଧାରଣା ଅଛି ନା ନାହିଁ? କମ୍ପ୍ୟୁଟର ଦେଖିଛନ୍ତି? କମ୍ପ୍ୟୁଟରର ଗୋଟେ ହାର୍ଡ଼ୱେର୍ ଥାଏ, ଗୋଟେ ସଫ୍ଟୱେର୍ ଥାଏ। ହାର୍ଡ଼ୱେର୍ଟା କ'ଣ? ଯେଉଁଗୁଡ଼ାକ ଦେଖାଯାଉଛି, ତାର ମନିଟର, CPU, keyboard, mouse, ତାର ଯେଉଁ ପାୱାର ସପ୍ଲାଇ ସିଷ୍ଟମ୍, ଏଗୁଡ଼ାକ ସବୁ ମିଶାଇ ଦେଲେ ସେଗୁଡ଼ାକ ହେଉଛି କମ୍ପ୍ୟୁଟରର ହାର୍ଡ଼ୱେର୍, ନୁହେଁ? କିନ୍ତୁ କମ୍ପ୍ୟୁଟରଟା କ'ଣ ଖାଲି ହାର୍ଡ଼ୱେର୍ରେ ଚାଲେ? ତା ଭିତରେ ଗୋଟେ ସଫ୍ଟୱେର୍ ଥାଏ। ସଫ୍ଟୱେର୍ଟା କ'ଣ? ସବୁ କମ୍ପ୍ୟୁଟର ଇଞ୍ଜିନିୟର ମାନେ ବି ୟା ଭିତରେ କେତେ ଜଣ ବସିଛନ୍ତି ମୁଁ ଜାଣିଛି। ସଫ୍ଟୱେର୍ଟା କ'ଣ? ସଫ୍ଟୱେର୍ଟା ହେଉଛି ସେ ହାର୍ଡ଼ ଡିସ୍କ ଭିତରେ ସେଇଟା ଫିଟ୍ ଇନ୍ କରାହେଇଥାଏ, ତାକୁ ସେମିତି ପ୍ରୋଗ୍ରାମିଂ କରାହେଇଥାଏ। ସଫ୍ଟୱେର୍ କହିଲେ ଗୋଟେ ପ୍ରୋଗ୍ରାମିଂ। ସେ କମ୍ପ୍ୟୁଟରଟା କି କାମ କରିବ, କେମିତି ଚାଲିବ, ତାକୁ ୟୁଜ୍ କଲେ କ'ଣ କ'ଣ ତା ଦେହରୁ ପ୍ରଡ୍ୟୁସ୍ ବାହାରିବ, ସେଇ ଜିନିଷଟା ସେଥିରେ ଖଞ୍ଜା ହେଇଥାଏ। କମ୍ପ୍ୟୁଟର ସଫ୍ଟୱେର୍ ଇଞ୍ଜିନିୟର ମାନେ, ସେ ପୂର୍ବ ଭାଇ ଜଣ କହିଲେ ମୁଁ ସଫ୍ଟୱେର୍ ଇଞ୍ଜିନିୟର ହେବାକୁ ଚାହୁଁଛି, ସେ ସଫ୍ଟୱେର୍ ଇଞ୍ଜିନିୟରମାନଙ୍କ କାମ ହେଉଛି ସେ ପ୍ରୋଗ୍ରାମିଂଟା କରିବା। ସେଇ ଯେଉଁ କମ୍ପ୍ୟୁଟରର ସଫ୍ଟୱେର୍ଟାରେ ଯେଉଁ ପ୍ରୋଗ୍ରାମିଂ ହେଇଥିବ ସେ କମ୍ପ୍ୟୁଟରଟା ସେମିତିକା କାମ କରିବ। ଆଚ୍ଛା, ଆମର ଯେଉଁ କାଲକୁଲେଟରଟା ୟୁଜ୍ କରୁଛୁ ସେଥିରେ ପ୍ରୋଗ୍ରାମିଂ ହେଇଛି 2ରେ 2 ମିଶିଲେ 4 ହେବ, 4ରେ 1 ମିଶିଲେ 5 ହେବ। ମାତ୍ର ଯଦି ତା'ର ପ୍ରୋଗ୍ରାମିଂଟା ଯଦି ବିଗିଡ଼ି ଯାଇଥିବ ତାହେଲେ 4 ଯୁକ୍ତ 1 ସମାନ 21, ଏମିତିକା ରେଜଲ୍ଟ ବାହାରିବ। ପ୍ରୋଗ୍ରାମିଂ ବିଗିଡ଼ି ଯାଇଛି। ଆମର କ'ଣ ହେଇଛି ନା, ଆମର କମ୍ପ୍ୟୁଟର ହାର୍ଡ଼ୱେର୍ ଠିକ୍ ଅଛି, ଏ ଶରୀରଟା ଆକୃତି ଠିକ୍ ଅଛି, ପ୍ରକୃତି ଆମ ଭିତରେ ଯେଉଁ ପ୍ରୋଗ୍ରାମିଂ ହେଇଛି, ଯେଉଁ ସଫ୍ଟୱେର୍ଟା ଲାଗିଛି, ସେ ସଫ୍ଟୱେର୍ଟା ଭାଇରସ୍ ହେଇଯାଇଛି। ସେମିତି ଭଗବାନ ଯେଉଁ ଉଦ୍ଦେଶ୍ୟରେ ଏ ଦେହଟାକୁ ଦେଇକରି ଆମକୁ ଏଠିକି ଛାଡ଼ିଛନ୍ତି, ତା ଦେହରେ ଆମର ଗୋଟେ ଆକୃତି ଦେଇଛନ୍ତି, ଗୋଟେ ପ୍ରକୃତି ଦେଇଛନ୍ତି। ସେ ପ୍ରକୃତିରେ କମ୍ପ୍ୟୁଟର ଭାଇରସ୍ ପଶିଲା ଭଳିଆ, ସଫ୍ଟୱେର୍କୁ ନଷ୍ଟ କରିଦେଲା ଭଳିଆ ଆମ ପ୍ରକୃତିଟାକୁ ବିଗାଡ଼ି ଦେଇଛି ନାଇଁ? ଯେମିତି ବିଗାଡ଼ି ଦେଲେ ଆମେ ଠିକ୍ରେ ଆମ ଏ ଯେଉଁ ଯନ୍ତ୍ରଟା ଠିକ୍ରେ ପ୍ରୋଗ୍ରାମିଂ ଅନୁସାରେ ଚାଲିପାରୁନି, ମଣିଷଟା ଯେମିତି ବିହେଭ୍ କରିବା କଥା ସେମିତି ବିହେଭ୍ କରିପାରୁନି। ଆଚ୍ଛା, ସେ ଆମର ଏ ଭାଇରସଟା ଆମ ମଣିଷ ଭିତରକୁ ଏ ଭାଇରସଟା କିଏ ଛାଡ଼ି ଦେଇଛି ନା, ଏଇଟା ଯୁଗ ପ୍ରଭାବରେ ଗ୍ରାଜୁଆଲି ଧୀରେ ଧୀରେ ହେଇଯାଇଛି। କଳିଯୁଗ ମହାରାଜ ସେଟାକୁ ଛାଡ଼ି ଦେଇଛନ୍ତି ସେ କମ୍ପ୍ୟୁଟର ଭାଇରସ୍। ଆଜିକାଲି ସବୁ ସଫ୍ଟୱେର୍ କମ୍ପାନୀ ମାନେ ଆମେରିକାରେ ଦେଖିଥିବେ, ବେଶୀ ଲାଭ କରିବାକୁ କ'ଣ କରିବେ ନା, ଇଣ୍ଟରନେଟ୍ରେ ଗୋଟେ ଭାଇରସ୍ ଆଗେ ନିଜେ ଛାଡ଼ିଦେବେ, ସମସ୍ତଙ୍କ କମ୍ପ୍ୟୁଟର ଖରାପ ହେଇଯିବ, ସବୁ ବ୍ୟସ୍ତ ହେଇପଡ଼ିବେ, ସବୁ ପ୍ରୋଗ୍ରାମିଂ ଡିଜର୍ଡ଼ର, ଏତେ କଷ୍ଟ କରିକି ସବୁ କେତେ ପ୍ରୋଗ୍ରାମିଂ ଷ୍ଟୋର୍ କରିକି ରଖିଛନ୍ତି। ତାପରେ ପରେ ସେଠୁ ସେଇମାନେ ତାର ସଲ୍ୟୁସନ୍ଟା ବାହାର କରିକିରି ଭାଇରସ୍ ଫିଲ୍ଟରିଂ ସଫ୍ଟୱେର୍ଟାକୁ ବଜାରରେ ହଜାର ହଜାର ଟଙ୍କାରେ ବିକ୍ରି କରିବେ। ତାଙ୍କରି ସମସ୍ତେ ନେବେ, ସେଗୁଡ଼ାକୁ ଦେଇକରି କମ୍ପ୍ୟୁଟର ଭାଇରସ୍ ତକ ଛାଣିକିରି ସଫା କରିବେ। ଆଉ କ'ଣ, ଯେମିତି ସେମାନେ ଏ କାରବାର କରିଦେଉଛନ୍ତି ଅନେକ ବଡ଼ ବଡ଼ କମ୍ପାନୀମାନେ, ସେମିତି କଳିଯୁଗ ମହାରାଜ ଯେଉଁ ଭାଇରସ୍ ଛାଡ଼ି ଦେଇଛନ୍ତି ଏ ମାନବ ସମାଜ ଭିତରେ, ତାକୁ ଫିଲ୍ଟର କରିକିରି ସଫା କରିବା ପାଇଁ ଜଣେ ମାଷ୍ଟର ସଫ୍ଟୱେର୍ ଇଞ୍ଜିନିୟର ଆସିଛନ୍ତି। ସେଇଠି ଆମ ସାମ୍ନାରେ, ସମସ୍ତଙ୍କ ସାମ୍ନାରେ ବସିଛନ୍ତି। ସେ ଭାଇରସ୍ ତକ ସଫା କରିକିରି କେମିତି କ୍ଲିୟର କରିଦେବେ, ତାପରେ ବଢ଼ିଆ କାମ କରିବ କେମିତି ସେ କମ୍ପ୍ୟୁଟର। ତାର ପ୍ରଥମ ଷ୍ଟେପ୍ଟା ହେଉଛି ମନୁଷ୍ୟତ୍ୱରେ ପ୍ରତିଷ୍ଠିତ ହେବା। ଏଇ ଯେଉଁ ତାହେଲେ ମନୁଷ୍ୟତ୍ୱରେ ପ୍ରତିଷ୍ଠିତ ହେବାକୁ ହେଲେ କ'ଣ ନା, ଯେଉଁ ଯେଉଁ ସଦ୍ଗୁଣ ଗୁଡ଼ିକ ଆମେ ବେଳେବେଳେ କହୁନୁ ଯେ ଆରେ ଏଇଟା କେଡ଼େ ଅମଣିଷଟା ମ, ତାମାନେ ଗୋଟେ ଯାହାକୁ ଗୋଟେ ଅନ୍ୟାୟରେ ଗୋଟେ ଜଣଙ୍କର ଜିନିଷ ଜବରଦସ୍ତି ନେଇଯାଉଛି, କି ତାକୁ ଗୋଟେ ଅଯଥା ମାରୁଛି, କି ଗୋଟେ କ'ଣ ସେମିତିଆ ଖରାପ କାମଟା କରିଦେଲା, କେଡ଼େ ଅମଣିଷଟା ମ। ତାର ଆକୃତିଟା ଠିକ୍ ଅଛି, ପ୍ରକୃତିଟା ବିଗିଡ଼ି ଯାଇଛି। ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ଏ ଶଶିକା ମନ୍ଦିରରୁ ବାହାରକୁ ସିଧା ଗଲେ ସେଠି ଆମେ ମଣିଷଟା ହେଉଛି ତଟସ୍ଥ ଶକ୍ତି, ଦୁଇ ପ୍ରକାର କାମ କରିପାରେ। ଆଚ୍ଛା, ସିଏ ବାହାରକୁ ଚାଲିଗଲେ, ରାତି 11ଟା ବାଜିଲାଣି, ଗୋଟେ ବୁଢ଼ା ବିଗ୍ ବଜାରରୁ ଜିନିଷପତ୍ର ଆଣିକିରି ଦୁଇ ବ୍ୟାଗରେ ଧରିକିରି ସେ ଚାଲିଛି ସେଇ ବାଟ ଦେଇକିରି, ନସର ପସର ଧଇଁ ସଇଁ ହେଇଯାଉଛି ବୁଢ଼ା, ସେ ବାଟେ ଚାଲୁଛି। ଆଉ ଜଣେ ହଟ୍ଟାକଟା ଯୁବକ ତା ପଛରେ ଯାଉଛି। ତା ମନରେ ଦୁଇ ପ୍ରକାରର ରିଆକ୍ସନ୍ ହେଇପାରେ। ଗୋଟେ ରକମର ରିଆକ୍ସନ୍ ହେବ, ବୁଢ଼ାଟା କେଡ଼େ କଷ୍ଟ ପାଉଛି, ମୁଁ ତ ସେଇ ଆଗକୁ ଯାଉଛି, ବୁଢ଼ାର ଗୋଟେ ବ୍ୟାଗ୍ ଅନ୍ତତଃ ମୁଁ କାନ୍ଧରେ ଟିକେ ନେଇଯାଏ, ସେ ଯେଉଁ ପର୍ଯ୍ୟନ୍ତ ଯିବ। କହିଲେ ମଉସା କେଉଁ ବାଟେ ଯିବ, କେଉଁ ପର୍ଯ୍ୟନ୍ତ? ନା ମୁଁ ସେଇଠି, ନା ମୁଁ ତ ସେଇ ବାଟେ ଯାଉଛି, ମୋତେ ଗୋଟେ ବ୍ୟାଗ୍ ଦିଅନ୍ତୁ। ବୁଢ଼ା ନାଇଁ ନାଇଁ କହିକିରି ଦେଲା, ଇଏ ନେଇକିରି ତାକୁ ଗଲା, ସେ ବୁଢ଼ା ଘର ଯେମିତି ପଡ଼ିଲା ସେଠି ଥୋଇଦେଲା। ବୁଢ଼ା ତାକୁ ଅଜସ୍ର ଆଶୀର୍ବାଦ କରିବ ନା ନାହିଁ? ଆଶୀର୍ବାଦ କରିକି ତାର ଭିତରକୁ ଚାଲିଗଲା। ସେ ହଟାକଟା ଯୁବକ ଯିଏ ପଛରେ ଯାଉଥିଲା ଏମିତି ବିହେଭ୍ କରିପାରେ, ଆଉ ଗୋଟେ ରକମର ବି ବିହେଭ୍ କରିପାରେ। ହଟାକଟା ଯୁବକ ପଛରେ ଯାଉଛି, ଦେଖିଲା ଯେମିତି କ୍ୟାପିଟାଲ ହାଇସ୍କୁଲ କ୍ରସ୍ କରିକି ସେ ଯେଉଁ ନାଳି ପଡ଼ିଲା ଏକାମ୍ର ହାଟ ସିଧାକୁ ନିଛାଟିଆ ଜାଗା, ମାରିଲା ଏକ ଧକ୍କା, ବୁଢ଼ା ପଡ଼ିଗଲା, ସବୁ ଛିଞ୍ଚତ୍ର ହେଇ ପଡ଼ିଗଲା, ତା ଘଣ୍ଟା ଛିଣ୍ଡେଇ ହେଇଗଲା, ପର୍ସ ନେଇଗଲା। ସେଠୁ ଦେଖିଦେଲା ବାଛିକିରି କ'ଣ ଜିନିଷପତ୍ର ନେଇକି ଯାଇପାରିବ, ପୁଲିସ ଧରିବନି, ପେଟ୍ରୋଲିଂ ତାକୁ ଧରିପାରିବ, ସେତିକି ପକେଟରେ ପୁରେଇଲା, ଚାଲିଲା ତାର। ଦୁଇ ପ୍ରକାରିଆ ବିହେଭ୍ କରିପାରେ।
ଯଦି ଭାଇରସ ନ ହେଇଥିବ, ପ୍ରଥମ ପ୍ରକାରିଆ ବିହେଭ୍ କରିବ, ସେଇଟା ହେଉଛି ମନୁଷ୍ୟତ୍ୱ। ଯଦି ଭାଇରସ ଧରି ଯାଇଥିବ, ପ୍ରକୃତି ବିଗିଡ଼ି ଯାଇଥିବ, ଦ୍ୱିତୀୟ ପ୍ରକାର ବିହେଭ୍ କରିବ। ଆମେ ଅଧିକାଂଶ ସମୟରେ ଦ୍ୱିତୀୟ ପ୍ରକାରର ବିହେଭ୍ଟା କରୁଛୁ। ଏଇ ଗୋଟାକ ସଜାଡ଼ିବା ହେଉଛି ମନୁଷ୍ୟତ୍ୱର ସାଧନା। କେମିତି ସଜାଡ଼ିବା ତାହେଲେ କ'ଣ? ସରଳ କଥାରେ ଗଲେ, ସତ୍ ଚରିତ୍ରର ହେବାଟା, ମନୁଷ୍ୟୋଚିତ ଗୁଣ ସବୁ ଅର୍ଜନ କରିବାଟା ହେଉଛି ମନୁଷ୍ୟତ୍ୱର ସାଧନା। ଆମର ଚରିତ୍ରର, ସତ୍ ଚରିତ୍ରର ହେବା, ନୀତିବାନ ହେବା, ଏହାକୁ କହୁଛନ୍ତି ମନୁଷ୍ୟତ୍ୱର ସାଧନା। ଆଚ୍ଛା, ଏଇ ଚରିତ୍ରଟା କ'ଣ? ଚରିତ୍ରଟା କ'ଣ? ତାକୁ ସ୍ୱାମୀ ବିବେକାନନ୍ଦ ଗୋଟେ ବଢ଼ିଆ ଡେଫିନେସନ୍ ଦେଇଛନ୍ତି। ଚରିତ୍ରଟା ଆମର କିଛି ନୁହେଁ, ଆମର ସଂସ୍କାର ସମୂହର ସମଷ୍ଟିକୁ ଚରିତ୍ର କହନ୍ତି। ସଂସ୍କାର କହିଲେ ଆମେ ଆମର ସବୁ ଭିତରେ ସବୁ ଜମିକିରି ରହିଛି, ଲିପିବଦ୍ଧ ହେଇକି ଚିତ୍ତକ୍ଷେତ୍ରରେ ଅଛି। ତିନିଟା ଜିନିଷର ସଂସ୍କାର ହୁଏ: ଇଚ୍ଛା, କ୍ରିୟା, ଜ୍ଞାନ। କ'ଣ କେମିତି ଆମେ ଆଗରୁ ଚିନ୍ତା କରିଛୁ, କ'ଣ କ'ଣ ସବୁ କାମ କରିଛୁ, ଯେଉଁ କର୍ମ ପ୍ରତିନିତ୍ୟ ଅନୁଷ୍ଠିତ କରାଯାଏ, ତାହା ଏକ ଆତ୍ମିକ ସଂସ୍କାର ରୂପରେ ଚିତ୍ତକ୍ଷେତ୍ରରେ ଅଙ୍କିତ ହୋଇ ରହେ। ଯାହା ଆମେ ସବୁଦିନ କରୁଥିବୁ, ଗୋଟେ ସେମିତିକା ସିମିଲାର ପରିସ୍ଥିତି ହେଲା ବେଳକୁ ଆମ ହାତରୁ ସେମିତିକା କାମଟା ଖାଲି ବାହାରିବ। ସେଇଆ କୁହନ୍ତି ସଂସ୍କାର। ଆମର ସେଗୁଡ଼ାକ ସବୁ ଆମର ମଣିଷର ଗୋଟେ ବିଚାର ଅଛି, ଆଚାର ଅଛି। ଯାହାର ବିଚାରଟା ଯେମିତିକା, ତାର ଆଚରଣଟା ସେମିତିକା ହେବ। ଦେଖନ୍ତୁ, ଆମେ ଯେମିତିକା ଚିନ୍ତା କରିବା, ଆମର ଆଚରଣ ସେଇଟା ପ୍ରକାଶ ପାଇବ। ନାଥୁରାମ ଗଡ଼ସେର ବିଚାରରେ ପାଇଲା, ଏ ବୁଢ଼ାଟାକୁ ସିଧା ଏଠୁ ବିଦା ନ କରିଦେଲେ ଧରାଧାମରୁ ଆମର ବହୁତ କ୍ଷତି କରି ପକାଉଛି, ଭାରି ବଡ଼ ପାଟ୍ରିଅଟ୍ ସିଏ, ଜାଣିଛି ନିଶ୍ଚୟ ଫାଶୀ ପାଇବ। ଗଲା ସିଧା ଢୁମ୍ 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 ତିନି ଗୋଳି ଫୁଟେଇଲା। ପ୍ରାର୍ଥନା ସଭାରେ ଗାନ୍ଧିଜୀ ଟଳି ପଡ଼ିଲେ। ତା ପୂର୍ବରୁ ଏଇ ଆଚରଣ ପ୍ରକାଶ ପାଇବା, ଏ ହିଂସା ପ୍ରଚାର ପାଇବା ପୂର୍ବରୁ ଆଗେ ସେଇଟା ବିଚାରରେ, ତା ବିଚାରରେ ଯଦି ସେଇଟା ନଥାନ୍ତା, ସେ ଆଚରଣରେ ଏଇଟା ପ୍ରକାଶ ପାଇନଥାନ୍ତା, ବୁଲେଟ୍ ଫାୟାର କରିନଥାନ୍ତା ମହାତ୍ମା ଗାନ୍ଧୀଙ୍କ ଉପରୁ। ଆମର ସବୁବେଳେ ବିଚାରରେ ଯାହା ଥାଏ, ସେଇଟା ଆମର ଆଚରଣରେ ପ୍ରକାଶ ପାଏ। ସେଇ ସକାଶେ ସେଇ ବିଚାର ଶୁଦ୍ଧି ବୁଝି ବୁଝିକିରି ଠାକୁରଙ୍କର ବାଣୀ ଅନୁସାରେ, ଅନ୍ୟ ମହାପୁରୁଷମାନଙ୍କର ବାଣୀ ଅନୁସାରେ, ପିତାମାତାଙ୍କର ବାଣୀ ଅନୁସାରେ, ଯେମିତି ହେଉ ପଛେ ବିଚାର ଶୁଦ୍ଧିଟାକୁ ଆଗେ କରିବାକୁ ପଡ଼ିବ। ସେଇଟା ଆମ ଆଚରଣରେ ପ୍ରକାଶ ପାଇବ। ଯାହା ସବୁ ଆମର ଭିତରେ ସଂସ୍କାର ରୂପରେ ଅଛି, ଆମେ ସେମିତିକା ବିହେଭ୍ କରୁ, ସେୟାକୁ କହୁଛନ୍ତି ସଂସ୍କାର ସମସ୍ତର ସମଷ୍ଟିକୁ ଚରିତ୍ର କୁହାଯାଏ। ସେଇ ଚରିତ୍ର ଶୁଦ୍ଧି ମୂଳକ ସାଧନା ତ ସବୁ କରିବା ହେଉଛି ମନୁଷ୍ୟତାର ସାଧନା। ବିବେକାନନ୍ଦ ସେଇ ଲାଇନ୍ ଆଉ ଗୋଟିଏ ଲାଇନ୍ ତାଙ୍କର କହୁଛି, କହିଲେ ଗୋଟେ ଶୁଦ୍ଧ ଚରିତ୍ରର ଲୋକ ଯଦି ମୁଁ ପାଇଯାଆନ୍ତି 10ଟା, ଭାରତରେ ମୁଁ ଆମୂଳଚୂଳ ପରିବର୍ତ୍ତନ କରିଦିଅନ୍ତି ଭାବଧାରାର। ଭଲ ମଣିଷ କାହାକୁ କହୁଛନ୍ତି ନା, ଭଲ ମଣିଷଟା ହେଉଛି ଏମିତିକା ମଣିଷ, a brain to think, heart to feel, hands to work. ଏମିତିକା ଯଦି ମୁଁ ପାଇଯିବି, ବ୍ରେନ୍ ଟୁ ଥିଙ୍କ, ଅନ୍ୟର ଦୁଃଖ ଦୁର୍ଦ୍ଦଶା ସେ ନିଜେ ଚିନ୍ତା କରିକିରି ଜାଣିପାରୁଥିବ, ଆଉ ନିଜର ଦୁଃଖ ଦୁର୍ଦ୍ଦଶା ପଡ଼ିଲେ ତାକୁ ଦୂର କରିବା ପାଇଁ ତାର ଯେମିତିକା ଇଚ୍ଛା ହୁଏ, ଯେମିତିକା ଚେଷ୍ଟା ହୁଏ, ତା ହୃଦୟରେ ସେମିତିକା ଚେଷ୍ଟା, ସେମିତିକା ହୃଦୟବାନ ହେଇଥିବ, ସେଇ ଚେଷ୍ଟା ତାର ରହିବ। ଆଉ ସେଇଟାକୁ ଖାଲି ଭାବିକିରି ବସିଗଲେ ହେବନି, ସେବା ତତ୍ପର ହେଇଥିବ, ତାକୁ ହାତ ଦ୍ୱାରା ସେଇଟାକୁ କାର୍ଯ୍ୟରେ ପରିଣତ କରୁଥିବ। ଏମିତିକା ଲୋକଟି ଯଦି 10ଟା ମୁଁ ପାଇଯାଏ, ତାହେଲେ ମୁଁ ଆମୂଳଚଳ ପରିବର୍ତ୍ତନ କରିଦେବି। ସେଟାକୁ ଓଡ଼ିଆରେ କରାଯାଇଛି ତାର ଭାବାନୁବାଦ: ବିଚାରଶୀଳ, ହୃଦୟବାନ, ସେବା ତତ୍ପର, ଦରଦୀ ମଣିଷଟିଏ, ଏହାକୁ କୁହନ୍ତି ଭଲ ମଣିଷ। ସ୍ୱାମୀ ବିବେକାନନ୍ଦଙ୍କର ଆଉ ଗୋଟିଏ ଡେଫିନେସନ୍, ଯେଉଁଟାକି ସମସ୍ତେ ଇଣ୍ଟରନ୍ୟାସନାଲି ସେଟାକୁ କୋଟ୍ କରନ୍ତି, କହିଲେ ତିନିଟା ଗୁଣ ଯଦି ଯାହାର ଥିବ, ସେ ପୃଥିବୀ ଜୟ କରିପାରିବ। କ'ଣ? ଟ୍ରୁଥ୍, ପ୍ୟୁରିଟି ଆଣ୍ଡ ଅନସେଲଫିସନେସ୍। ତାଙ୍କର ଲାଇନ୍ଟି ହେଉଛି truth, purity and unselfishness. Possessor of these three can crush the whole world in opposition. There is no force under this sun which can oppose them. ପୃଥିବୀ ତଳେ ଏମିତିଆ କୌଣସି ଶକ୍ତି ନାହିଁ ଯେ ତାଙ୍କୁ ଯୁଦ୍ଧରେ ତାଙ୍କୁ ପରାହତ କରିଦେଇପାରିବ, ପରାଭୂତ କରିଦେଇପାରିବ। ଯେଉଁ ଦିଗରେ ଯିବେ, ସେ ଦିଗରେ ସେମାନେ ଜୟ କରିପାରିବେ। କ'ଣ? ଟ୍ରୁଥ୍, ସତ୍ୟରେ ଚଳିପାରୁଥିବେ, ଖାଣ୍ଟି ମଣିଷ ହେଇକି ଚଳୁଥିବେ। ପ୍ୟୁରିଟି, ସତ୍ ଚରିତ୍ର ରହିଥିବେ, ଚିତ୍ତ ଶୁଦ୍ଧିକୁ ସେ ପ୍ୟୁରିଟି ବୋଲି କହନ୍ତି ସବୁବେଳେ। ପ୍ୟୁରିଟି କହିଲେ ଶୁଦ୍ଧ ଚେତା, ଚରିତ୍ର ତାଙ୍କର ଠିକ୍ ଥିବ। ଅନସେଲଫିସନେସ୍ ମାନେ ପରୋପକାର, ପରାର୍ଥପରତା ଗୁଣ ତାଙ୍କର ଥିବ, ସ୍ୱାର୍ଥପର ହେଇନଥିବେ, ସେଲ୍ଫିସ୍ ହେଇନଥିବେ। ଏଇ ତିନିଟା ଗୁଣ ଯଦି ହେଇଥିବ, ତାହେଲେ ସେମାନେ ଯେଉଁ କାମରେ ହାତରେ ହାତ ଦେବେ, ସେଥିରେ ସେମାନେ ଜୟ କରିଯାଇପାରିବେ। ୟାର ଜଷ୍ଟ ଟିକେ ପୂର୍ବରୁ ଜଣେ ଭାଇ ଏକ୍ଜାମ୍ପଲ୍ ଦେଉଥିଲେ ଯେ ଆମେ ଭଲ ମଣିଷ କାହାକୁ କହୁଛୁ। ଗୋପବନ୍ଧୁଙ୍କର ନାଁ ନେଇଥିଲେ, ଗୋପବନ୍ଧୁଙ୍କୁ ଜଣେ ଭଲ ମଣିଷ। ସତ କଥା, ଜଣେ ଭଲ ମଣିଷ। ତାଙ୍କର ଗୋଟେ ଜୀବନର ଗୋଟେ ଘଟଣା କହୁଛି। ସତ୍ୟବାଦୀ ବନ ବିଦ୍ୟାଳୟରେ ଗୋପ ସବୁ ପଞ୍ଚସଖା ଦେଖା, ସେଠି ତ ଟର୍ନ ୱାଇଜ୍ ସବୁ ହେଡ଼ମାଷ୍ଟର ହୁଅନ୍ତି, ସବୁ ସେ ଟିଚିଂ କରୁଥାନ୍ତି। ସେଇ ସମୟରେ ସେ ବସିଛନ୍ତି, ରାତି ଅଧରେ ଭୀଷଣ ବର୍ଷା ହେଉଛି, ଝଡ଼ି ବର୍ଷା। ଦେଖିଲା ବେଳକୁ ସେତେବେଳେ ହେଡ଼ମାଷ୍ଟର ତାଙ୍କର ଟର୍ନ ୱାଇଜ୍ ହୁଅନ୍ତି, ଆଚାର୍ଯ୍ୟ ହରିହର ଥିଲେ ହେଡ଼ମାଷ୍ଟର। ଦେଖିଲେ ଗୋଟେ କ'ଣ କାନ୍ଦ ଶୁଭୁଛି ବାରଣ୍ଡାରୁ, ବର୍ଷା ଜୋରରେ ରହୁଛି। ଦେଖିଲା ବେଳକୁ ଗୋପବନ୍ଧୁ ନିଜେ ବସିକିରି କାନ୍ଦୁଛନ୍ତି। ଭାବିଲେ ସେ ବୋଧେ ପରିସ୍ରା କରୁଥିଲେ, କ'ଣ ପେଟ ଫେଟ କାଟୁଛି କ'ଣ। ଯାଇ ପଚାରିଲେ, କ'ଣ ପେଟ କାଟୁଛି? ନା, ନାଇଁ, କିଛି ହେଉନି। କ'ଣ ଅସୁବିଧା ହେଇଛି? ନା, କିଛି ହେଇନି। କାହିଁକି କାନ୍ଦୁଛନ୍ତି? ଭାରି ସାଙ୍ଗ ସେମାନେ। ସେଠୁ ଭାବିଲେ ଗୋଟେ କ'ଣ ହେଇଛି। ଯେତେ ପଚାରି ପଚାରି ଶେଷରେ କହିଲେ, ମୁଁ ଆଜି ଭୁବନ ଗାଁରୁ ଫେରୁଛି। ସେ ଗାଁରେ ପୁରା ଘର ପୋଡ଼ି ହେଇଯାଇଛି, ଗୋଟିଏ ବୋଲି ଘର ଖାଲି ନାହିଁ। ଆଜି ସେ କୁମାର ଘର ବୋହୂର ଡେଲିଭରି ହେଇଥିଲା।
ଏଡ଼ିକି ଟିକେ ନାକୁ ଛୁଆ ନେଇକରି, ସେ ତ ଗଛଟିଏ ବି ନାହିଁ, ସବୁ ଜଳିଯାଇଛି, ସେ କ'ଣ କରୁଥିବେ ସେ ମା ଛୁଆ, ସେ ତ ନିଶ୍ଚୟ ମରିଯିବେ, ଏଇ ଯେଉଁ ବର୍ଷା ହେଇଛି ଚାରିଆଡ଼େ ଯାକ ଝଡ଼ି ବର୍ଷା ହେଇକରି କାନ୍ଦିବା ଆରମ୍ଭ କଲେ। ଆଚ୍ଛା, ଏତିକି ଖବର ଶୁଣିକି ଆମ ମନରୁ କାନ୍ଦ ବାହାରୁଛି? ତାଙ୍କ ମନରୁ କାନ୍ଦ ହେଉଥିଲା, ଲୁହ ଧାର ଧାର ବୋହି ଯାଉଥିଲା। ତାହେଲେ କିଏ ସେ ଭଲ ମଣିଷ? ଭଲ ମଣିଷ କହିବାର କ'ଣ? ସେମିତିକା ଦରଦୀ ହୃଦୟଟିଏ ତାଙ୍କର ଥିଲା, ଅନ୍ୟର ସେବା ଏଇ ହୃଦୟ ଥିଲା ଏବଂ ସେ ସେବା ସେଇ କାମରେ ତାକୁ କାର୍ଯ୍ୟକାରୀ କରିବାକୁ କରିପାରୁଥିଲେ ବୋଲି ତାଙ୍କ ପରିବାରର ଅସୁବିଧାର ଅନ୍ୟାନ୍ୟ ବନ୍ଦୋବସ୍ତ କରିଦେଇକି, କିଏ ଡାକ୍ତର ପାଖକୁ ନେବ, କ'ଣ କରିବ ତାର ବନ୍ଦୋବସ୍ତ କରିଦେଇକିରି ନିଜେ ହଜାର ହଜାର ଲୋକଙ୍କ ପାଇଁ ସେ ଚୂଡ଼ା ଚାଉଳ ବାଣ୍ଟିବା ପାଇଁ ଚାଲି ଯାଇଥିଲେ। ଏମିତିକା ହୃଦୟବାନ ମଣିଷଟିଏ ଆମ ହେବା, ସେୟାକୁ ଆମକୁ କୁହାଯାଉଛି ଭଲ ମଣିଷଟିଏ, ଚିନ୍ତାଶୀଳ, ହୃଦୟବାନ, ସେବା ତତ୍ପର ମଣିଷଟିଏ ହେଇପାରିବା। ଆଚ୍ଛା, ଏଇଟାକୁ କେମିତି ହେବା ନା ନୀତି ନିୟମ ମାନିଲେ, ନୀତି ପାଳିଲେ ଚରିତ୍ର ସଂଶୋଧିତ ହେଇଯାଏ। ଏଇ ଯେଉଁ ନୀତି କେମିତି ପାଳିଲେ, କେଉଁ କେଉଁ ନୀତି ପାଳିବା, ବହୁତ ନୀତି ନିୟମ ଅଛି। ତାକୁ ଆମର ହିନ୍ଦୁ ଋଷିମାନେ ତାକୁ ଗୋଟେ ଫର୍ମୁଲା କରିଦେଇଛନ୍ତି। ଯମ ନିୟମ ପାଳନ କଲେ ଚରିତ୍ର ଆମର ସଚ୍ଚରିତ୍ରର ଲୋକଟି ଆମେ ହେଇଯିବା। ଯମ ନିୟମ ଅର୍ଜନୀୟ, ଷଡ଼ରିପୁ ବର୍ଜନୀୟ, ବାସ୍ ଏତିକି। ଯମରେ କ'ଣ ଗଲା? ସତ୍ୟ, ଅହିଂସା, ବ୍ରହ୍ମଚର୍ଯ୍ୟ, ଅସ୍ତେୟ, ଅପରିଗ୍ରହ। ନିୟମରେ ରହିଲା ଶୌଚ, ସନ୍ତୋଷ, ତପସ୍ୟା, ସ୍ୱାଧ୍ୟାୟ, ଈଶ୍ୱର ପ୍ରଣିଧାନ। ଏଇ 10ଟି ଆଗରୁ ସେ ଇଣ୍ଡିକେଟ୍ କରିକିରି ଯାଇଛନ୍ତି। ଏତିକି ଯଦି ଆମେ ପାଳନ କରିଦେଇପାରିବା, ଆମେ ଗୋଟିଏ ସଚ୍ଚରିତ୍ରର ମଣିଷଟିଏ ହେଇପାରିବା। ସତ୍ୟ ଯମରେ କ'ଣ? ସତ୍ୟ, ଅହିଂସା, ବ୍ରହ୍ମଚର୍ଯ୍ୟ। ସତ୍ୟ କ'ଣ ନା ସତ୍ ହେଇକିରି ଚଳିବା, ଠାକୁରଙ୍କ ପାଖରେ ଖାଣ୍ଟି ହେଇକିରି ଚଳିବା, କେଉଁଠି ମିଛ କଥା କହିବାନି, କେଉଁଠି କାହାକୁ ପ୍ରତାରଣା କରିବାନି, ଖାଣ୍ଟି ମଣିଷ ହେଇକିରି ଚଳିବା, ଯାହା ପାରେ ତାହା ହଉ। ଖାଲି ସତ୍ୟରେ ପ୍ରତିଷ୍ଠିତ ଆପଣମାନେ ହେଇଯାଆନ୍ତୁ, ଦେଖିବେ ସତ୍ୟ ଆପଣଙ୍କୁ କେମିତି ସିଂହ କରି ପକାଉଛି, କେଉଁଠି ଆପଣଙ୍କର ପରାଜୟ ହେବନି। ସଚ୍ଚାଇ କା ଦିଆ ହମେଶା ଜଲତା ହୈ। ତୋଫାନ ଆସିବ, ଆନ୍ଧି ଆସିବ, ଭାବିବେ ହେଇ ଲିଭିଲା, ହେଇ ଲିଭିଲା, ମୋଟେ ସେ ଚେମଡ଼ ତାର ଶିଖା ମୋଟେ ସେ ବତିରୁ ଛାଡ଼ିବ ନାହିଁ, ଯେତେ ଆନ୍ଧି ଆସୁ। ସତ୍ୟର ଏଇଟା ସ୍ୱକୀୟ ମହିମା। ଅହିଂସା, କାୟ ମନ ବାକ୍ୟରେ ପରକୁ ପୀଡ଼ା ପ୍ରଦାନ ନ କରିବାର ନାମ ଅହିଂସା। ଆମ କଥାରେ, କାମରେ କି ଆମ ମନରେ ଅନ୍ୟ କାହାକୁ ଆଘାତ ଦେବାନି, କାହାକୁ ମର୍ମ ପୀଡ଼ା ଦେବା ନାହିଁ, ସେଇଟା ହେଉଛି ଅହିଂସା। ବ୍ରହ୍ମଚର୍ଯ୍ୟ, ଏ ବିଷୟରେ ବିଶଦ ଆଲୋଚନା ପରେ ହେବ, ମୁଁ ସେଇଟାକୁ ସ୍କିପ୍ କରିଯାଉଛି, ପରେ ବିଶଦ ଆଲୋଚନା। ବ୍ରହ୍ମଚର୍ଯ୍ୟ, ଅସ୍ତେୟ, ସ୍ତେୟ ମାନେ ଚୋରି କରିବା, ଅସ୍ତେୟ ମାନେ ଚୋରି ନ କରିବା, ଯାହା ଝାଳ ବୁହା ଧନ ନୁହେଁ ତାକୁ ଭୋଗ କରିବା ନାହିଁ, ପଡ଼ିଥାଉ ରାସ୍ତାରେ। ଏମିତିକା ଯଦି ଆମେ ଯାହା ଝାଳ ବୁହା ଧନ ନୁହେଁ, ଯାହା ଆମର ନ୍ୟାୟତ ପ୍ରାପ୍ତ ଧନ ନୁହେଁ, କାହିଁକିନା ପୈତୃକ ସମ୍ପତ୍ତିଟା ତ ଝାଳ ବୋହିକି ଆସେନି, ନ୍ୟାୟତ ପ୍ରାପ୍ତ ଧନ ସେତିକି ବ୍ୟବହାର କରିବା, ମାତ୍ର ଯାହା ଝାଳ ବୁହା ଧନ ନୁହେଁ ତାକୁ ବ୍ୟବହାର କରିବା ନାହିଁ। ତାହେଲେ ଦେଶଟା ଆମର କେମିତିକା ହେଇଯାନ୍ତା କହିଲେ? କେହି ଲାଞ୍ଚ ନିଅନ୍ତେନି, କେହି ମିଛ କହନ୍ତେନି, ଏ ଦେଶଟା ଗୋଟେ କେଡ଼େ ବଡ଼ ସୁନ୍ଦର ଜାଗାଟା ହେଇଯାଇନଥାନ୍ତା। ଅସ୍ତେୟ, ଅପରିଗ୍ରହ ହେଉଛି ଯେତିକି ଦରକାର ସେତିକିରେ ଚଳିବା, ଲୋଭ ନ କରିବା। ମଦର ତେରେଜାଙ୍କୁ ଜାଣିଥିବ, ତାଙ୍କର 3 ଖଣ୍ଡି ଶାଢ଼ୀ ଥିଲା, 3ଟି ବ୍ଲାଉଜ୍, 3ଟି ସାୟା, ଗୋଟିଏ ପ୍ଲାଷ୍ଟିକ୍ ବାଲ୍ଟି, ଗୋଟିଏ ଟ୍ରାଞ୍ଜିଷ୍ଟର, ଗୋଟିଏ ଜପମାଳା ଆଉ ଗୋଟିଏ ଚେକ୍ ବୁକ୍, ଏତିକି ସେ ତାଙ୍କ ପାଖରେ ଥାଏ। ଟ୍ରାଞ୍ଜିଷ୍ଟରଟିଏ, ନ୍ୟୁଜ୍ ଶୁଣନ୍ତି ସବୁବେଳେ। ତାଙ୍କର 3 ଖଣ୍ଡ ଶାଢ଼ୀରୁ ଖଣ୍ଡିଏ ଶାଢ଼ୀ ଚିରିଲେ ଆଉ ଖଣ୍ଡେ ସେ କିଣନ୍ତି। ସେ ଯେଉଁଟା ଚିରେ ସେଇଟା ପୁଣି ଅନାଥାଶ୍ରମରେ ଦେଇଦିଅନ୍ତି ପିଲାଙ୍କର ପୋଛାଖାନା କରିବା ପାଇଁ। ଏଡ଼େ ବଡ଼ କୋଟି କୋଟି ବିଲିୟନ୍ସ ଅଫ୍ ଡଲାରର ମାଲିକାଣୀ, ଗୋଟାଏ ସିଗ୍ନେଚର କେତେ ବିଲିୟନ ଡଲାର ତାଙ୍କର ଚେକ୍ କାଟନ୍ତି। ସେ ନିଜର ବ୍ୟବହାର ପାଇଁ ବ୍ୟବହାର କରୁଥିଲେ ମାତ୍ର 3 ଖଣ୍ଡ ଶାଢ଼ୀ। ସରଳ ଜୀବନଯାପନ ପାଇଁ ଅଳ୍ପକରେ ଯେତିକି ମିନିମମ୍ ଆବଶ୍ୟକ, ୱିଲଫୁଲ୍ ପଭର୍ଟି ବୋଲି ମହାତ୍ମା ଗାନ୍ଧୀ ତାକୁ କହିଛନ୍ତି, ସରଳ ଭାବରେ ଚଳିବା। ସେମିତି ଶୌଚ, ସନ୍ତୋଷ, ଅନ୍ତର ଶୌଚ, ବାହ୍ୟ ଶୌଚ, ମନଟା ଭିତରଟା ସଫା ରହିଥିବ, ବାହାରଟା ସଫା ରହିଥିବ, ଦେହ ସଫା ରହିଥିବ, ପୋଷାକ ପତ୍ର ସଫା, ଘର ଦ୍ୱାର ସଫା, ଘର ବାହାରେ ସଫା, ଶୌଚ, ସନ୍ତୋଷ। ମୁଁ ତାପରେ ଆଉ ଡିଟେଲ୍ କହୁନି, ବହିରୁ ବ୍ରହ୍ମଚର୍ଯ୍ୟ ସାଧନ ବହିରେ ଡିଟେଲ୍ ଲେଖା ହେଇଛି, ସେତିକି ସବୁ ଆପଣମାନେ ପଢ଼ି ନେବେ। ଶୌଚ, ଏଇ ଯମ ନିୟମ ପାଳନ ଅର୍ଜନୀୟ, ଆକୁ ଅର୍ଜନ କରିବା। ବର୍ଜନୀୟ କ'ଣ ନା 6ଟା ଶତ୍ରୁ ଆମର ଅଛନ୍ତି, ସେ 6ଟା ଶତ୍ରୁକୁ ଆମେ ଦୂରରେ ରଖିଦେବା। ଯମ ନିୟମ ଅର୍ଜନୀୟ, ଷଡ଼ରିପୁ ବର୍ଜନୀୟ। ଷଡ଼ରିପୁ କ'ଣ? କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ। ମଦ, ମାତ୍ସର୍ଯ୍ୟ, ମାତ୍ସର୍ଯ୍ୟ ହେଉଛି ପରଶ୍ରୀ କାତରତା। ଏ ୱାର୍ଡ଼ଟା ସହଜରେ ଆପଣମାନେ ବୁଝିପାରନ୍ତିନି ସହଜରେ ବୋଲି ସବୁବେଳେ ପଚାରନ୍ତି ବୋଲି କହିଦେଉଛି। ଏତିକି ସବୁ ତାର ଡିଟେଲ୍ ପଢ଼ି ନେବେ ବହିରୁ, ମୁଁ ତାକୁ ଆଉ ଅଧିକ ବିସ୍ତୃତ ଭାବରେ କହିପାରୁନି। ଭଗବତ ଗୀତାରେ ତ କେତେ ଦ୍ୱାଦଶ ଅଧ୍ୟାୟ ଭକ୍ତି ଯୋଗର 13 ନମ୍ବର ଶ୍ଲୋକରୁ 20 ନମ୍ବର ଶ୍ଲୋକ ପର୍ଯ୍ୟନ୍ତ ଲେଖା ହେଇଛି ଗୁଣ ଗୁଡ଼ାକ, କେଉଁ କେଉଁ ଗୁଣ ଥିଲେ ଜଣେ ଲୋକ ଭଗବାନଙ୍କର ପ୍ରିୟ ପାତ୍ର ହେଇଯାଇପାରେ, ସେ ଗୁଣ ଗୁଡ଼ାକ ଆମେ ଅର୍ଜନ କରିନେବା। ଅଦ୍ୱେଷ୍ଟ ସର୍ବଭୂତାନାଂ ମୈତ୍ର କରୁଣ ଏବ ଚ ନିର୍ମମ ନିରହଙ୍କାର ସମଦୁଃଖ ସୁଖକ୍ଷମୀ ସନ୍ତୁଷ୍ଟ ସତତଂ ଯୋଗୀ ଯତାତ୍ମା ଦୃଢ଼ ନିଶ୍ଚୟ ମର୍ଜର୍ପିତ ମନୋର୍ବୁଦ୍ଧି ଯୋ ମଦ୍ଭକ୍ତ ସ ମେ ପ୍ରିୟ ଅନପେକ୍ଷ ଶୁଚିର୍ଦକ୍ଷ ଇତ୍ୟାଦି ଇତ୍ୟାଦି। ମୁଁ କହୁନି, ଟାଇମ୍ ନେଉନି ସେଥିରେ। 13 ନମ୍ବରରୁ 20 ନମ୍ବର ଶ୍ଲୋକ ତକ ସବୁ ନେଇକି ଭଗବତ ଗୀତା ଦେଖି ଟିପି ନେବେ, ସେ ଗୁଣ ଗୁଡ଼ାକ ସବୁ ଲେଖିବେ, ସେ ଗୁଣ ଗୁଡ଼ାକ ଆମେ ପ୍ରାକ୍ଟିସ୍ କରିବା, ତାହେଲେ ଆମେ ଭଲ ମଣିଷ ହେଇପାରିବା, ଭଗବାନଙ୍କର ପ୍ରିୟ ପାତ୍ର ହେଇପାରିବା। ଏମିତି ସେଥିରେ ଦୈବାସୁର ସମ୍ପଦ ବିଭାଗ ଯୋଗରେ ଦୈବ ଗୁଣ ବୋଲି, ଦେବତାଙ୍କ ଗୁଣ ବୋଲି କେତେ ଗୁଡ଼ା ଗୁଣ ଲେଖା ହେଇଛି।
ଅସୁରଙ୍କ ଗୁଣ ବୋଲି କେତେ ଗୁଡ଼ାକ ଗୁଣ ଦିଆହେଇଛି। ସରଳ ରହୁଛି, ପରାର୍ଥପର ହେବାଟା ହେଉଛି ଦେବତାର ଗୁଣ, ସ୍ୱାର୍ଥପର ହେଇଯିବାଟା ହେଉଛି ଅସୁର ଗୁଣ। ସେ ଗୁଣତକ ସବୁ ଭଗବତ ଗୀତା ବହି କାଢ଼ିକିରି ସବୁ ଲେଖିନେବେ, କେଉଁ ଦେବଗୁଣ ଗୁଡ଼ିକ ଅର୍ଜନୀୟ, ଅସୁର ଗୁଣ ଗୁଡ଼ିକ ବର୍ଜନୀୟ। ସେମିତି ଗୁଣତ୍ରୟ ବିଭାଗ ଯୋଗରେ ସତ୍ୱଗୁଣ ବୋଲି କେତେ ଗୁଡ଼ିକ ଲେଖା ହେଇଛି। ଏଇ ଗୁଣ ଗୁଡ଼ାକ ଥିଲେ ସତ୍ୱଗୁଣ। ସେ ସତ୍ୱଗୁଣ ଗୁଡ଼ିକ ଆମେ ଅର୍ଜନ କରିବା, ଅନ୍ୟ ଗୁଣ ଗୁଡ଼ିକ ବର୍ଜନ କରିବା। ସେବକ ପାଇଁ କିଛି ରଜଗୁଣ ଦରକାର, କାରଣ ସେବକ ହେଉଛି ରଜଗୁଣ ଟିକେ ନଥିଲେ ସେବା କରିହେବନି। ସେତିକ ଏତିକ ମୁଁ ଆପଣଙ୍କୁ ଖାଲି ଇଙ୍ଗିତ ଦେଇଦେଉଛି, ଯାଇକରି ଘରେ କ'ଣ ପଢ଼ିବେ, ଆଉ ସେ ବିଷୟରେ ନେଉନି। ଏସବୁ ଏତେ କଥା ଭିତରୁ ଲୋକମାନେ ଯେତେବେଳେ ଟିକେ କନଫ୍ୟୁଜନରେ ପଡ଼ିଲେ, ବୁଦ୍ଧଦେବଙ୍କର ଆବିର୍ଭାବ ବେଳେ ସେ କହିଲେ ଏତେ କଥା ନାହିଁ, ପାଞ୍ଚଟା ଜିନିଷ ମାନ, ସେଇ ପାଞ୍ଚଟା ଜିନିଷ ମାନିଲେ ତୁମର ସବୁ ହେଇଯିବ। ଶୀଳ ଆଚରଣ କର, ଶୀଳବାନ ହୁଅ। ପଞ୍ଚଶୀଳ ବୋଲି ପାଞ୍ଚଟା କଥା କହିଲେ। କ'ଣ କହିଲେ ନା, ସତ କୁହ, ମିଛ କୁହ ନା, ହିଂସା କରନା, ଚୋରି କରନା, ମାଦକ ଦ୍ରବ୍ୟ ବ୍ୟବହାର କରନା। କେତେଟା ହେଲା? ଚାରି। ପଞ୍ଚମଟା ହେଉଛି ଅସଙ୍ଗତ ଅସଂଯତ ଯୌନାଚାରରୁ ନିବୃତ୍ତ ରୁହ। ଏଇଗୁଡ଼ିକ ବ୍ରହ୍ମଚର୍ଯ୍ୟ। ସେଇଗୁଡ଼ିକ ପରବର୍ତ୍ତୀ ସମୟରେ ପରବର୍ତ୍ତୀ ଭାଇମାନେ ଆପଣମାନଙ୍କୁ କହିବେ। ଗୋଟିଏ କଥା ତାଠୁ ଆହୁରି ସରଳ କରିକିରି ଦେଖନ୍ତୁ, ଗାନ୍ଧିଜୀଙ୍କର ପାଖରେ ଗୋଟେ ତିନିଟା ମାଙ୍କଡ଼ ମୂର୍ତ୍ତି ରଖିଥିଲେ, ସବୁ ଦେଖିଥିବେ। କ'ଣ? ଖରାପ କଥା କହିବିନି, ଖରାପ କଥା ଶୁଣିବିନି, ଖରାପ କଥା ଦେଖିବିନି। ତାକୁ ଆମର ଜଣେ ମା ଏଠି, ଆମ ଦେବେନ୍ଦ୍ର ଭାଇଙ୍କ ସାନ ଝିଅ, ସିଏ ତାକୁ କୁହନ୍ତି ଆଉ ଗୋଟେ କଥା ସେଥିରେ ଯୋଡ଼ା ହେବା ଉଚିତ ଥିଲା। ଦି ହାତକୁ ଏମିତି କରିକି ଗୋଟେ ମାଙ୍କଡ଼ ରଖିଥାନ୍ତି, କହିଥାନ୍ତା ଖରାପ କାମ କରିବିନି। ଏ ଖରାପ କାମ ଆମେ କେହି କରିବୁନି ବୋଲି ଯେଉଁ ଶିଖମାନଙ୍କର ପାଞ୍ଚ ପଞ୍ଚ କ, କେଶ, କଙ୍ଗି, କଡ଼ା, କାଛା, କୃପାଣ। ଗୁରୁ ଗୋବିନ୍ଦ ସିଂ ଶିଖ ସମ୍ପ୍ରଦାୟକୁ ଜଣେ ହିନ୍ଦୁ ଋଷିକୁରୁ ଜଣେ ୱାରିୟର, ଧର୍ମ ରକ୍ଷା ପାଇଁ ଜଣେ ଯୋଦ୍ଧା ବେଶରେ ସଜେଇ ଦେଇଥିଲେ। ତାଙ୍କର ପାଞ୍ଚଟା ଜିନିଷ ଦେଇଥିଲେ, ସେଥିରୁ କଡ଼ା ଗୋଟିଏ ଡାହାଣ ହାତରେ ସେମାନେ ପିନ୍ଧନ୍ତି। ତାର ଅର୍ଥ ହେଉଛି ସବୁବେଳେ ଏଇଟା ଗୁରୁଙ୍କର କଡ଼ା ହାତରେ ଲାଗିଛି, କେବେ ଏ ହାତ ଖରାପ କାମ କରିବ ନାହିଁ, ତାହେଲେ ଗୁରୁଙ୍କର ମର୍ଯ୍ୟାଦା ହେଇଯିବ। ସେଇ ଯେଉଁ କଡ଼ା ଆମ ହାତରେ ସବୁବେଳେ ପିନ୍ଧିକି ରଖିଥିବା, ଯେମିତି ଆମେ ଆମ ହାତରେ କିଛି ଖରାପ କାମ ଯେମିତି ନ ହେବନି। ଗାନ୍ଧିଜୀଙ୍କର ଏଇ ଯେଉଁ ମାଙ୍କଡ଼ ଉପାଖ୍ୟାନଟି ମନ ଭିତରେ ରଖିଥିବା। ଖାଲି ଏତିକି କହିଥିବେ ସତ୍ୟ। ତାପରେ ଗୋଟିଏ ଜିନିଷ କହୁଛି, ଖାଲି ସତ କଥା କହିଗଲେ ହେବନି। ସତ୍ୟଂ ବଦ ପ୍ରିୟଂ ଭଜ ନ ଅପ୍ରିୟಂ ଚ ଅସତ୍ୟಂ ଚ। ସଂଘ ସଭର ଗୋଟେ ଇସ୍ୟୁ ତାରି ଉପରେ ଲେଖା ହେଇଛି। ତାକୁ ସ୍ୱାମୀ ଶିବାନନ୍ଦ ମହାରାଜ ଗୋଟେ ବଢ଼ିଆ ଲାଇନ୍ କହିଥିଲେ, କହିଲେ ସ୍ପିକ୍ ହମ୍ବଲି, ଯେତେବେଳେ କଥା ବାହାରିବ କମନୀୟ ଭାବରେ କୁହ। Speak humbly, speak truthfully, speak politely, speak honestly, speak softly. ଏତିକି ଯଦି କରିଦେଇପାରିବ, କରିକିରି ଦେଖ କ'ଣ ହେଉଛି। ଓଭରଅଲ୍ ସବୁବେଳେ ଆମେ ଗୋଟେ ସମାଜକୁ ଗୋଟେ ସାହାଯ୍ୟ କରିପାରୁଥିବା, ହେଲ୍ପଫୁଲ୍ ପର୍ସନଟିଏ ହେବା, ସେବା ମନୋବୃତ୍ତି ଆମ ଭିତରେ ସବୁବେଳେ ଥିବ। ଯେତେବେଳେ ଚାନ୍ସ ପାଉଥିବା ଗୋଟେ ଟିକେ ସେବା ଆମେ କରିଦେଉଥିବା। ମୋଟେ ସେବାର ଅକେଜନଟାକୁ କେତେବେଳେ ବି ହାତ ଛାଡ଼ଛଡ଼ା କରିବାନି। ତାକୁ କୁହାଯାଇଛି, ମଦର ତେରେଜାଙ୍କର ଗୋଟେ ଲାଇନ୍ କହୁଛନ୍ତି, "Small occasions for services are plenty, big occasions seldom comes." ଗୋଟେ କେଉଁଠି ଲାଥୁରରେ ଭୂମିକମ୍ପ ହେବ, ମହାବାତ୍ୟା ଆସିବ, ଯେ କେବେ କେବେ ଆସେ, ସେଥିପାଇଁ ଅପେକ୍ଷା କରନା ସେତେବେଳେ ହେଲେ ମୁଁ ସେବା କରିବି ବୋଲି। ଯିବା ଆସିବା ରାସ୍ତାରେ ଯେଉଁଠି ପାଉଛ ଗୋଟେ କାହାକୁ ସାହାଯ୍ୟ କରିଦେଇ ହେଉଛି, ସାହାଯ୍ୟ କରିଯାଅ। ଦେଖିବ ତୁମ ଭିତରେ କେମିତି ନିର୍ମଳ ବିମଳ ଆନନ୍ଦ କେମିତି ଫୁଟି ଉଠୁଛି। Small occasions for services are plenty, ଚାରିଆଡ଼େ ବିଛିଡ଼ିକି ଯାଉଛି, ସବୁବେଳେ ତାକୁ ୟୁଟିଲାଇଜ୍ କରିବା। ତେନ୍ଦୁଲକର ଯଦି ଭାବିଥିବ ମୁଁ ମୋଟେ ସିଙ୍ଗଲ ରନ୍ ନେବିନି, ଖାଲି ଚୌକା ଛକା ବାଡ଼େଇବି, ବିଗ୍ ଅକେଜନ୍ସ ଆସିଲେ ସେବା କରିବି, ଖାଲି ଚୌକା ଛକା ବାଡ଼େଇବି, କେତେ ରନ୍ ତାର ହେବ? ହାରିଯିବ ସେ, ବେଶୀ ରନ୍ ସ୍କୋର କରିପାରିବନି। ସିଙ୍ଗଲ ରନ୍ ଯେଉଁ ଚାନ୍ସ ବି ପାଏ ସେ ନେଇଯାଏ। ସେମିତି ଆମେ ଯେଉଁଠି ଟିକିଏ ସର୍ଭିସ୍ ପାଇବା ପାଇଁ, ଦେବା ପାଇଁ ଯେଉଁଠି ଆମର ଚାନ୍ସ ପାଇଯାଉଛୁ, ସେ ଜାଗାରେ ଯେମିତି ଆମେ ତାକୁ ୟୁଟିଲାଇଜ୍ କରିପାରିବା। ଓଭରଅଲ୍ ଭଲ ମଣିଷଟିଏ କହିଲେ ତାକୁ ସମାଜ ତତ୍ତ୍ୱବିତ୍ ମାନେ ଗୋଟେ ଡେଫିନେସନ୍ ଦେଇଛନ୍ତି। ମୁଁ ତ ଏତିକା ଆମର ମହାପୁରୁଷମାନଙ୍କର, ସନ୍ଥମାନଙ୍କର ବାଣୀରୁ କହିଲି। ସୋସିଓଲୋଜିଷ୍ଟ ମାନେ ଗୋଟେ ଡେଫିନେସନ୍ ଦେଇଛନ୍ତି, ଭଲ ମଣିଷଟା ଗୋଟେ କେମିତି ହେବ ନା socially acceptable, socially productive, socially useful ପର୍ସନଟିଏ ହେଇଥିବ। ସୋସିଆଲି ଆକ୍ସେପ୍ଟେବଲ୍, ସମାଜରେ ସମସ୍ତଙ୍କ ଦ୍ୱାରା ସେ ଆଦୃତ ହେଉଥିବ, ଗ୍ରହଣୀୟ ହେଉଥିବ। ତାକୁ କେମିତି ଗ୍ରହଣ ହେବ? ଭଲ ପାଉଥିବେ, ହେ ଆସିଲା ଆସିଲା, ଏଥରକ ଆମର କିଛି ଚିନ୍ତା ନାହିଁ, ଏମିତିଆ କହୁଥିବେ। ସୋସିଆଲି ଆକ୍ସେପ୍ଟେବିଲିଟି ଯଦି ଆମର ଡେଭଲପ୍ କରେଇ ନ ପାରିବା, ଗ୍ରହଣୀୟତା ଯଦି ଆମେ ଡେଭଲପ୍ କରେଇ ନ ପାରିବା, ଆମେ କେଉଁ ଜାଗାରେ ସକ୍ସେସଫୁଲ୍ ହେଇପାରିବାନି। ପାଠରେ ସକ୍ସେସଫୁଲ୍ ତ ହେବାନି। ଚାକିରି କଲାବେଳେ ଦେଖିବେ ଗୋଟେ ଜାଗାରେ ପୋଷ୍ଟିଂ ପାଇଲେ ସେଠି ଆପଣଙ୍କ ଉପର ଅଫିସର ଆପଣଙ୍କୁ ଆକ୍ସେପ୍ଟ କରୁନି, ତଳବାଲା ଆକ୍ସେପ୍ଟ କରୁନାହାନ୍ତି, ସାଇଡ଼୍ କଲିଗ୍ ମାନେ ଆକ୍ସେପ୍ଟ କରୁନାହାନ୍ତି, ଆପଣ ମୋଟେ କିଛି କାମ କରିପାରିବେନି। ସବୁ ଜାଗାରେ ଆଗେ ଆକ୍ସେପ୍ଟେବଲ୍ ହେଇଥିବ। ଆମେ କେଉଁ କେଉଁ ଗୁଣ ଥିଲେ ଆମକୁ ଅନ୍ୟମାନେ ଆକ୍ସେପ୍ଟ କରିବେ, ସେ ଗୁଣ ଗୁଡ଼ିକ ଅର୍ଜନ କରିବା। ତାପରେ ସୋସାଇଟିକୁ ଆମେ କିଛି ଦେଇପାରୁଥିବା, ପ୍ରଡକ୍ଟିଭ୍ ହେଇଥିବା, ସୋସିଆଲି ପ୍ରଡକ୍ଟିଭ୍ ହେଇଥିବା, ଆଉ ସେଇଟା ସୋସାଇଟିର ଭଲ କାମରେ ଲାଗୁଥିବ। Socially acceptable, socially productive, socially useful ଏମିତିକା ହେଇପାରୁଥିବା, ଏମିତିକା ଗୁଣର ମଣିଷଟିଏ ହେଇକରି ଆମେ ନିଜକୁ ଚଳିବା। ସରଳ କେତେ ଗୁଡ଼ିଏ କଥା ହେଉଛି। ଭଲ ପିଲାମାନେ କ'ଣ କରନ୍ତି ନା, ଛୋଟକୁ ବଡ଼ଙ୍କୁ ସମ୍ମାନ ଦିଅନ୍ତି, ଛୋଟକୁ ଆଦର କରନ୍ତି। ଭଲ ମଣିଷର ଗୋଟେ ଲକ୍ଷଣ, ଛୋଟକୁ ସ୍ନେହ, ବଡ଼ଙ୍କୁ ସମ୍ମାନ। ପିତାମାତାଙ୍କୁ ସମ୍ମାନ ଦେବା, ଗୁରୁଜନମାନଙ୍କୁ ସମ୍ମାନ ଦେବା, ଶିକ୍ଷକଙ୍କୁ ସମ୍ମାନ ଦେବା, ସେମିତି ଆଉ ଛୋଟମାନଙ୍କୁ ସ୍ନେହ କରିବା, ଏଗୁଡ଼ିକ ସବୁ ଭଲ ଗୁଣ ଗୁଡ଼ିକ ଭିତରୁ କେତେ ଗୁଡ଼ିଏ ଏଗୁଡ଼ିକ ସବୁ ଅର୍ଜନ କରିବା ଆମେ। ଆଚ୍ଛା, ଆଉ କେତେ ଗୁଡ଼ିଏ ତାପରେ ଏଇସବୁ କଥା ତକ ମନ ଭିତରେ ରଖିକିରି ଆଉ ରଖିବା ସାଙ୍ଗେ ସାଙ୍ଗେ ଗୋଟିଏ ସରଳ ସୂତ୍ର ମୁଁ ଆପଣମାନଙ୍କୁ କହିବି, ଭଲ ମଣିଷ କେମିତି ହେବା। ସରଳ ସୂତ୍ର ମୁଁ ଆମର ପରିଚାଳକ ମହୋଦୟଙ୍କ ଲାଇନ୍ରୁ ସେଇଟା ଶିଖିଛି, ମୋତେ ଭଲ ଲାଗିଥିଲା ବୋଲି ମୁଁ ଲେଖିଦେଇଛି। ତାଙ୍କରି ଲାଇନ୍ଟା ମୁଁ ରିପିଟ୍ କରୁଛି। ହେଉଛି, ଭଲ ମଣିଷକୁ ଭଲ ପାଇଲେ ଭଲ ମଣିଷଟିଏ ହେଇଯିବା। ଭଲ ମଣିଷକୁ ଭଲ ପାଇଲେ ଭଲ ମଣିଷଟିଏ ହେଇଯିବା। ଆମ ଭିତରେ ସବୁଠାରୁ ଭଲ ମଣିଷ କିଏ? ସେ ଠାକୁର ବସିଛନ୍ତି। ଠାକୁର ନିଜ ମୁହଁରେ କହିଛନ୍ତି, ମୁଁ ତୁମମାନଙ୍କ ପରି ମନୁଷ୍ୟ, ମାତ୍ର ସାଧନା ଦ୍ୱାରା ଉତ୍କର୍ଷତା ଲାଭ କରିକି ତାର ଚରମ ମନୁଷ୍ୟତ୍ୱର ଚରମ ସୀମାରେ ପହଞ୍ଚିଛି। ସବୁଠାରୁ ଶ୍ରେଷ୍ଠ ମାନବ ଏ ଯୁଗର ହେଇଛନ୍ତି ସିଏ। ସେଇ ଭଲ ମଣିଷଙ୍କୁ ଭଲ ପାଇଲେ ଆମେ ଭଲ ମଣିଷ ହେଇଯାଇପାରିବା। ଏଇପରେ ୟାପରେ ଗୋଟିଏ କଥା କହିକିରି ମୁଁ ଆପଣମାନଙ୍କ ଠାରୁ ବିଦାୟ ନେବି। ସେଠି ହେଉଛି ଏଇ ଯେଉଁ ପଞ୍ଚସଖା ଯୁଗର ପଞ୍ଚସଖାଙ୍କ କଥା ମୁଁ କହିଥିଲି, ସେମାନେ ଯେତେବେଳେ ରେଭେନ୍ସା କଲେଜରେ ପଢ଼ୁଥିଲେ 5 ଜଣ ଯାକ ବହୁତ ଭଲ ଷ୍ଟୁଡେଣ୍ଟ ସେମାନେ, ସବୁବେଳେ ସେମାନେ ଫାର୍ଷ୍ଟ ସେକେଣ୍ଡ ଥାର୍ଡ଼, ବହୁତ ଟପ୍ ଷ୍ଟୁଡେଣ୍ଟ ସେମାନେ। ସେମାନେ କିନ୍ତୁ ଡିସାଇଡ଼୍ କଲେ ଆମେ ବ୍ରିଟିଶ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ କାମ କରିବାନି, ଚାଲ ସମସ୍ତେ ମିଶିକି ଏଇଟା ପ୍ରତିଜ୍ଞା କରିବା। ଗୋପବନ୍ଧୁ ତାଙ୍କର ଲିଡରସିପ୍ ନେଇକରି ତାଙ୍କୁ ନେଇଗଲେ ଧବଳେଶ୍ୱରକୁ, ନଈ ଭିତରେ, ନଈ ପଠା ଭିତରେ ଧବଳେଶ୍ୱରରେ ଶିବଲିଙ୍ଗ ଉପରେ ବେଲପତ୍ର ଧରିକିରି 5 ଜଣ ଯାକ ଏକାଠି ପ୍ରତିଜ୍ଞା କରିଥିଲେ, ଆମେ ବର୍ତ୍ତମାନ ଆମ ଦେଶର ସମାଜର ଲୋକମାନଙ୍କୁ ଯେଉଁ ଅବସ୍ଥାରେ ଦେଖୁଛେ, ଆମେ ସମସ୍ତେ ମରି କିଛି ନା କିଛି ଏମିତିକା କାମ ଆମ ଜୀବନରେ କରିବା, ଆଉ ସେଇ କାମ କରିବାରେ ହିଁ ଆମର ଜୀବନ ସାରା ଲଗେଇଦେବା, ଯେମିତି ଆମେ ମଲା ବେଳକୁ ଆମ ଦେଶକୁ ଆଉ ଟିକେ ଉନ୍ନତତର ଅବସ୍ଥାରେ ଦେଖିକିରି ମରିବା, ତା ପୂର୍ବରୁ ମରିବାନି। ବର୍ତ୍ତମାନ ଯେଉଁ ଅବସ୍ଥାରେ ଦେଖୁଛୁ ତା ଅପେକ୍ଷା ଉନ୍ନତତର ଅବସ୍ଥାରେ ଦେଖିକିରି ମରିବା। ସେଥିପାଇଁ ଆମେ ସମସ୍ତେ ପ୍ରତିଜ୍ଞା କରିବା। ଶିବଙ୍କର ପାଦୁକ ଛୁଇଁକିରି ଧବଳେଶ୍ୱର ପାଖରେ ଏଇ ପ୍ରତିଜ୍ଞା କରିଥିଲେ। ଭାଇ, ଆମେ ସବୁ ବର୍ତ୍ତମାନ ଯେଉଁ ବୟସରେ ଆପଣମାନେ ଅଛନ୍ତି, ଆମେ କ'ଣ ସେମିତିକା ଗୋଟିଏ ପ୍ରତିଜ୍ଞା ନେଇକରି ଜୀବନରେ ଚଳିପାରିବାନି? ଆମେ ବର୍ତ୍ତମାନ ଆମର ସମାଜକୁ ଯେମିତି ଦେଖୁଛେ, ଠାକୁରଙ୍କର ବାଣୀ, ତାଙ୍କର ସତ୍ୟଦ୍ରଷ୍ଟା ମହାପୁରୁଷ ମଙ୍ଗଳ ଜଗତର କେଉଁଥିରେ ହୁଏ, ସମାଜର କେଉଁଥିରେ ହୁଏ, ସେ ଦେଖିପାରିକି ଆମକୁ ସେ ବତେଇଛନ୍ତି, ତାଙ୍କର ଜଗତ ହିତକର କାମ ସବୁ ଦେଇଛନ୍ତି। ଆମ ଜୀବନ ସାରା ସେଇ କାମ କରିବାରେ ଲାଗି ରହିବା, ଏଇ ପ୍ରତିଜ୍ଞାଟି ଆମେ ନେଇକରି ଘରକୁ ଯିବା ପୂର୍ବରୁ ଯିବା। ଏହାକୁ ଋଷିମାନେ କହିଛନ୍ତି, ଉତ୍ତିଷ୍ଠିତ ଜାଗ୍ରତ ପ୍ରାପ୍ୟ ବରାନ୍ ନିବୋଧତ, ଉଠ ଜାଗ ଚାଲ। ଗୋଟେ ତାର ଭାବାନୁବାଦ କରାଯାଇଛି, arise awake and march on, rest not till goal is not reached. Arise awake and march on, ଉଠ ଜାଗ ଚାଲ, ଚାଲୁଥାଅ, ଗୋଟେ ନନ୍ଷ୍ଟପ୍ ଚାଲ, କେଉଁ ପର୍ଯ୍ୟନ୍ତ ବିଶ୍ରାମ କରନା, କେଉଁ ପର୍ଯ୍ୟନ୍ତ ନା ଯେପର୍ଯ୍ୟନ୍ତ ଲକ୍ଷ୍ୟସ୍ଥଳରେ ଉପନୀତ ନ ହେଇଛୁ। Arise awake and march on, rest not till goal is not reached. ଋଷିଙ୍କର ଯେଉଁ ମୁଖ ଝଙ୍କୃତ ଏଇ ବାଣୀ ସହିତ ଆଉ ଜଣେ ଋଷିଙ୍କର ଆଉ ଗୋଟିଏ ବାଣୀ ଅବତାରଣା କରି ମୁଁ ମୋର ବକ୍ତବ୍ୟ ଏଇଠି ଠାକୁରଙ୍କର ଶ୍ରୀଚରଣରେ ସମର୍ପଣ କରୁଛି। ସେ ବକ୍ତବ୍ୟଟି ହେଉଛି, ଚରୈବତି ଚରୈବତି ଚରୈବତି, ଚଲତେ ରହୋ ଚଲତେ ରହୋ ଚଲତେ ରହୋ। ଜୀବନ ସାରା ଠାକୁରଙ୍କର ଇଚ୍ଛାକୁ କାର୍ଯ୍ୟକାରୀ କରିବା ପାଇଁ, ଠାକୁରଙ୍କର ପସନ୍ଦିଆ ମଣିଷଟିଏ ଭାବରେ ନିଜକୁ ଗଠନ କରିବା ପାଇଁ ଆମେ ସବୁବେଳେ ଚେଷ୍ଟା ନିରତ ରହିବା। ଜୟଗୁରୁ।